ପିଶାଚ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ମାରିବାକୁ ଘରେ ଲଗାଇଲା ନିଆଁ। ଜଳିଗଲା ଘର, କିନ୍ତୁ ବଞ୍ଚିଗଲା ସ୍ତ୍ରୀ। ଫେଲ୍ ମାରିଲା କ୍ରିମିନାଲ ସ୍ୱାମୀର ସବୁ ପ୍ଲାନ୍। ସ୍ତ୍ରୀକୁ ମାରିବାକୁ ସ୍ୱାମୀ ରଚିଥିଲା ବଡ଼ ଷଡ଼ଯନ୍ତ୍ର, ହେଲେ ସବୁ ପ୍ଲାନ ଫସର ଫାଟିଗଲା। ସ୍ତ୍ରୀ ଜୀବନ ବଞ୍ଚିଗଲା, ହେଲେ ଘର ସମେତ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଏ ଘରର ଅବସ୍ଥା ଦେଖିଲେ ଆପଣ ଠିକ ଅନୁମାନ କରିପାରିବେ ସ୍ତ୍ରୀକୁ ମାରିବାକୁ କେମିତି ସ୍ୱାମୀ ପାଲଟି ଯାଇଥିଲା ସୈତାନ। ଏଭଳି ଏକ ନାରକୀୟ କାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲାର ଉଦଳା କପ୍ତିପଦା ଥାନା ଅନ୍ତର୍ଗତ ଗୌଡ଼ଗାଁ କୁଆ ଗଠଣା ଗ୍ରାମରେ। ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଯୋଜନା କରି ସ୍ୱାମୀ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ବାପଘର ବଡ଼ବାପା ଜଣେ ଏକ୍ସପାର୍ଟ କରିଯାଇଥିଲେ। ଆମେ ଯାଇଥିଲୁ କାଲି, 10 ଦିନ ତାଙ୍କର ଥିଲା। ଆଉ ମୋତେ ବି ରଖିଥିଲେ ଘାଟକୁ, ମୁଁ ଯାଇଥିଲି। ଆଉ ଆମ ଗାଁରୁ ଏଠି କାଲି କିଛି ଲୋକ ଫୋନ୍ କଲେ 10:30 ଖଣ୍ଡ ଟାଇମ୍ରେ ଯେ ମୋ ଭାଇ ପାଖକୁ ତମ ଭଉଣୀ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ତୁରନ୍ତ ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚି ଯାଇଥିଲେ। କିଏ ଫୋନ୍ କରିଥିଲେ ବୋଧେ ଗାଁରୁ ଆସିକି। ତାପରେ ନିଆଁ ଆମେ ଆସିକି ପହଞ୍ଚିବା ଭିତରେ ବି ଜଳୁଥିଲା। ତାପରେ ନିଆଁ ଲିଭେଇଲେ। ଆଉ ନଷ୍ଟ ହେଇଯାଇଛି ବୋଲି ମୋର ପଇସା ଥିଲା କିଛି ପୋଡ଼ିଯାଇଛି। ଟେଲର ମେସିନ୍ କରିକି ମୁଁ ମାନେ ଚଳୁଥିଲି, ସିଏ ବି ପୋଡ଼ିଯାଇଛି। ଗଡ଼ରେଜ, ଆଲଣା, ଗହଣା ଥିଲା ମୋର ନିଜର, ଆଉ ବାସନକୁସନ, ଲୁଗାପଟା, ଖାଇବା ମାନେ ଇତ୍ୟାଦି ଜିନିଷ ସବୁ ପଡ଼ିଯାଇଛି ସାମଗ୍ରୀ।
ଉଦଳା ଥାନା ବାଉଁଶପାଳ ଅଞ୍ଚଳର ଦମ୍ପତି ଶ୍ରଦ୍ଧାଞ୍ଜଳି ବାରିକ ଏବଂ ସ୍ୱାମୀ ମୃତ୍ୟୁଞ୍ଜୟ ବାରିକ ଅନେକ ଦିନ ଧରି ଉଭୟ ଅଲଗା ରହୁଥିଲେ। ଶ୍ରଦ୍ଧାଞ୍ଜଳି ବାପ ଘରକୁ ଶୁଦ୍ଧିକ୍ରିୟା ପାଇଁ ଆସିଥିବା ବେଳେ ପଡ଼ିଶାଙ୍କ ନିକଟରୁ ଘରେ ନିଆଁ ଲାଗିଥିବା ଖବର ପାଇଥିଲେ। ଶୋଇବା ଘରର ଝରକା ଭଙ୍ଗାଯାଇ ପେଟ୍ରୋଲ ଢାଳି ନିଆଁ ଲଗାଯାଇଥିବା ସେ ଜାଣିପାରିଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ୱାମୀ ଏବଂ ଶ୍ୱଶୁର ଘରେ ନିଆଁ ଲଗାଇ ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି ଓ ତାଙ୍କ ଭାଇ।
କାଲି ତାଙ୍କ ଗାଁରୁ ଖବର ଆସିଲା ଯେ ହଠାତ୍ କିନା ରାତି 10:30 ପାଖାପାଖିରେ କି ତମ ଘରେ ନିଆଁ ଲାଗିଯାଇଛି। ଆମେ ସେଠୁ ଆସିଲୁ ରାତିରୁ। ତାପରେ ଆସିଲା ପରେ ଏଠି ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚିଛି। ଗାଁ ଲୋକ ଫୋନ୍ ମାରିଥିଲେ ବୋଧେ, କିନ୍ତୁ ଗାଡ଼ି ନେଇ ଆମର ଗାଁ ଲୋକଙ୍କୁ ଆଉ ଫାୟାର ଗାଡ଼ିକୁ ପଚାରିଲା ପରେ ସେ କହିଲେ ଯେ ନା, କବାଟ ଲକ୍ ଥିଲା, କିନ୍ତୁ ଝରକା ପଟଟା ଖୋଲା ଥିଲା, ମାନେ ଝରକା ପଟ ଭଙ୍ଗା ହେଇଛି। ସେଇଠୁ ପ୍ରାୟ ପେଟ୍ରୋଲ ଢାଳିକି ନିଆଁ ଫିଆଁ ଜଳେଇଛନ୍ତି। ଆଉ ସନ୍ଦେହ ମୋ ଭିଣେଇଙ୍କୁ ଆଉ ତାଙ୍କ ଶ୍ୱଶୁରକୁ।
ତେବେ ଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଶ୍ରଦ୍ଧାଞ୍ଜଳିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ ଶ୍ୱଶୁର ଘର ଲୋକେ। ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କୁ ଜୀବନରୁ ମାରିଦେବାକୁ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ଆଣିଛନ୍ତି ଶ୍ରଦ୍ଧାଞ୍ଜଳି। ଅପରପକ୍ଷରେ ଏନେଇ ପୋଲିସ କିମ୍ବା ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।